ସାର୍ କହିଥିଲେ ଆଉ 24 ଘଣ୍ଟା ଅପେକ୍ଷା କର। ଏବେ ସାର୍ କହୁଛନ୍ତି ଡେଥ୍ ହେଇଗଲେ।
ଘରର ବଢ଼ିଲା ଝିଅର ଜୀବନ ଚାଲିଗଲା, ଆଉ ଅନ୍ୟପଟେ ଜୀବନ-ମୃତ୍ୟୁ ସହ ସଂଘର୍ଷ କରୁଛି ଘରର ରୋଜଗାରିଆ ପୁଅ। ଦାମୀ ରେଞ୍ଜ ରୋଭର ଗାଡ଼ି ଭାଙ୍ଗିରୁଜି ଗଲେ ହୁଏତ ସଜାଡ଼ି ପାରିବେ କିମ୍ବା ଇନସ୍ୟୁରାନ୍ସ କ୍ଲେମ୍ କଲେ କ୍ଷତିପୂରଣ ମିଳିବ, କିନ୍ତୁ ଯେଉଁ କଳା ଦାମୀ ଗାଡ଼ି ଚକା ତଳେ ଜୀବନ ଚାଲିଗଲା, ସେହି ଜୀବନ କ'ଣ ଆଉ ଫେରିବ? ଭୁବନେଶ୍ୱର ଏକ ଘରୋଇ କୋଚିଂ ସେଣ୍ଟରରେ କାମ କରି ପରିବାର ପ୍ରତିପୋଷଣ କରୁଥିବା ଝିଅର ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗତ 31 ତାରିଖ ଦିନ ପାଖାପାଖି 3:30 ସମୟ ଦ୍ରୁତଗତିରେ ମାଡ଼ି ଆସିଲା ଦାମୀ ରେଞ୍ଜ ରୋଭର ଗାଡ଼ି। ବେପରୁଆ ଭାବେ ଆସିଲା, ଦୁଇ ଜଣଙ୍କ ଉପରେ ମାଡ଼ିଗଲା। ଅଭାବ ଅନଟନ ଭିତରେ ଝିଅକୁ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା କଲେ ପରିବାର ଲୋକେ, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ କଟକର ଏକ ଘରୋଇ ହସ୍ପିଟାଲରେ ଆଖି ବୁଜିଦେଲା ବଢ଼ିଲା ଝିଅ। ମୃତ ଯୁବତୀ ହେଲେ ଲୋପାମୁଦ୍ରା ସାହୁ, ଘର ଯାଜପୁର ଜିଲ୍ଲାରେ। ମୃତ୍ୟୁ ପରେ ଝିଅର ଅଙ୍ଗଦାନ କରିବାକୁ ମଧ୍ୟ ଆଗେଇ ଆସିଛନ୍ତି ପରିବାର ଲୋକେ। ସେପଟେ ଘରୋଇ ହସ୍ପିଟାଲରେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଜଣେ ଅବସରପ୍ରାପ୍ତ ସେନା ଅଧିକାରୀ କାହ୍ନୁଚରଣ ନାୟକ। ଭାଇ ଥିଲେ ଘରର ମେରୁଦଣ୍ଡ। ଭାଇଙ୍କୁ ବଞ୍ଚାଇବାକୁ ଆମେ ଉଦ୍ୟମ ଜାରି ରଖିଛୁ। ଆମ ପାଖରେ ବି ଏତେ ଟଙ୍କା ନାହିଁ, ଏ ଥିଲା ଆହତ କାହ୍ନୁଚରଣଙ୍କର ଭାଇଙ୍କ କଥା। ଭାଇମାନେ ଘରୋଇ କମ୍ପାନୀରେ କାମ କରି 10-12 ହଜାର ଟଙ୍କା ରୋଜଗାର କରନ୍ତି। ପାଖରେ ଏତେ ସମ୍ବଳ ନାହିଁ ଯେ ତାଙ୍କୁ ସୁସ୍ଥ କରିପାରିବେ। ଏପଟେ ଲୋପାମୁଦ୍ରାଙ୍କ ମୃତ୍ୟୁ ପରେ ପରିବାର ଲୋକେ ଅଭିଯୋଗ କରିଛନ୍ତି ଯେ ପୋଲିସ ସବୁ ଘଟଣାକୁ ଓଲଟପାଲଟ କରିଦେଲା।
ସାର୍ କହିଥିଲେ ଆଉ 24 ଘଣ୍ଟା ଅପେକ୍ଷା କର। ଏବେ ସାର୍ କହୁଛନ୍ତି ଡେଥ୍ ହେଇଗଲେ। ଦଶଟାରେ କହିଲେ 24 ଘଣ୍ଟା ଅପେକ୍ଷା କରିବାକୁ, 12:45 ସମୟ ସାର୍ କହିଲେ ଡେଥ୍ ହେଇଗଲେ। ସାର୍ କହୁଥିଲେ ବାଁ ଗୋଡ଼, ବାଁ ହାତ, ମୁଣ୍ଡ ପୁରା ପ୍ରବଳ ଆଘାତ ଲାଗିଥିଲା, ମୁଣ୍ଡରେ ବ୍ରେନ୍ରେ ଲାଗିଥିଲା। ସେଥିପାଇଁ ଗାଡ଼ି ଚଲେଇଲା ବାଲା ଯାଇ ଦେଖିକି ବାଡ଼େଇଲା ବୋଲି ଏମିତି ହେଲା ନା। ହଁ, ବର୍ତ୍ତମାନ ପାଇଁ ଗାଡ଼ି ନମ୍ବର ଗୋଟେ ଥିଲା। ବର୍ତ୍ତମାନ ପାଇଁ ଗୋଟେ ଗାଡ଼ି ପୋଲିସ ଲୁଚିବାକୁ ଚେଷ୍ଟା କରୁନା, ଯେହେତୁ ସେ ମନ୍ତ୍ରୀଙ୍କ ପୁଅ, ବର୍ତ୍ତମାନ ଲୁଚିବାକୁ ଚେଷ୍ଟା କରୁଛନ୍ତି ନା। ଯେହେତୁ ବର୍ତ୍ତମାନ ପାଇଁ ଲୁଚେଇବେ ନା, ପୋଲିସ କିଛି ଆଉ କାର୍ଯ୍ୟାନୁଷ୍ଠାନ ନେଉନି ନା। ଯେହେତୁ ଆମ ଭଉଣୀଟା ଡେଥ୍ ହେଲା, ଆମେ କ'ଣ କରିବୁ? ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ। ଆଉ ତ କିଛି ତ ହେଇପାରୁନି, ଯାହା ପଇସା ଯାହା ତ ହେଲା, ଆମକୁ ନ୍ୟାୟ ଦରକାର ବର୍ତ୍ତମାନ ପାଇଁ। ଆମେ କେମିତି କ'ଣ ରହିବୁ, ଇଏ କରିବୁ, ସିଏ କରିବୁ, ଆମେ ତ ଇଏ କରୁଥିଲୁ।
ହଁ, ଆମେ ଆମ ଘର ଫ୍ୟାମିଲି ଟୋଟାଲି ଆମେ ଜାଣୁଛୁ, ଆମ ଭଉଣୀ ତ ଦୁନିଆରେ କିଛି ଦେଖିପାରିଲା ନାହିଁ। ଯଦି କିଏ ବି କହୁଛନ୍ତି ଆଖି କିଡ଼ନୀ ପାଇଁ ଲୋକ ଚାହୁଁଛନ୍ତି, ଆମେ ଦାନ କରିବା ପାଇଁ ଆମେ ରାଜି ଅଛୁ। ଲୋକ ବି ଆଉଛନ୍ତି, ଯୋଗାଯୋଗ ଚାଲିଛି। ଲୋକ ଆସିବେ ବୋଲି କହିଛନ୍ତି, ଆଇଲେ ଆମେ ଆଖି ଆଉ କିଡ଼ନୀ ଦାନ କରିବୁ।
କିଡନୀ ବି ଦାନ କରିବେ?
ହଁ, କିଏ ଚାହୁଁଛନ୍ତି ଲୋକ, ଯୋଗାଯୋଗ କହୁଛନ୍ତି ଆମେ ଦରକାର, ଆମେ ବି ଦାନ କରିବାକୁ ପ୍ରସ୍ତୁତ ଅଛୁ।
ସେପଟେ ଯବାନ ଭାଇଙ୍କୁ ବଞ୍ଚାଇବା ପାଇଁ ନିଜ ସ୍କୁଟି ବିକ୍ରି କରିଦେଲେ ଭାଇ। ଘରୋଇ ହସ୍ପିଟାଲରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ଏଭଳି ପରିସ୍ଥିତିରେ ଭାଇଙ୍କ କଥା କହିବା ବେଳେ ଆଖିରୁ ଝରି ପଡୁଛି ଲୁହ। ଅବସରପ୍ରାପ୍ତ ଯବାନ ଭାଇଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ସେପଟେ ଯବାନ ଭାଇଙ୍କ କଥା ଭାବି ଭାଉଜଙ୍କ ଅବସ୍ଥା ଭଲ ନଥିବା ତାଙ୍କ ଭାଇ ମଧ୍ୟ କହିଛନ୍ତି।
ନାଇଁ, ଆମେ ତ ଭରଣ ପୋଷଣ କରିପାରିବୁନୁ, କିନ୍ତୁ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି, ଆମେ ସୁନା ଗହଣା ମାନେ ବିକ୍ରି କରି, ତାପରେ ଆମର ମାନେ ସାଙ୍ଗସାଥିମାନଙ୍କଠୁ ମାନେ କାହାଠୁ ଧାର ଆକାରରେ, କାହାକୁ ମାନେ ସାହାଯ୍ୟ ଆକାରରେ କିଏ ଏମିତି ଦେଇଛନ୍ତି। ତ ଏପର୍ଯ୍ୟନ୍ତ 3 ଲକ୍ଷ 80, 4 ଲକ୍ଷ ଭଳିଆ ଖର୍ଚ୍ଚ ହେଇଗଲାଣି। କିନ୍ତୁ ତାଙ୍କର କୌଣସି ଟ୍ରିଟମେଣ୍ଟ ହେଇନି, ମାନେ ଅପରେସନ୍ ହେଇନି। ମେଜର କେସ୍ ଯେଉଁ ଅପରେସନ୍ ହେବା କଥା, ଅପରେସନ୍ ହେଇନି। ବାସ୍ ଭେଣ୍ଟିଲେଟର ରହିକି ଏସବୁ ଜିନିଷ ଯେଉଁ ଟ୍ରିଟମେଣ୍ଟ କରିଛନ୍ତି, ଏତିକି ଟଙ୍କା ମାନେ ତାଙ୍କର ଖର୍ଚ୍ଚ ହେଇସାରିଛି। ଆଉ ମାନେ ଏବେ ଜଷ୍ଟ ଭାଉଜ ସେଇ ଜିନିଷ କହୁଥିଲେ ଯେ ଆମର ଏତିକି ଯେଉଁ ହେଲାଣି, ଆଉ ଆଗକୁ ଆମେ କରିପାରିବା ନ କରିପାରିବା, ଆମକୁ ଏମ୍ସରେ ନହେଲେ ଗୋଟେ ବୁଝନ୍ତୁ। ଏଇ ଯେଉଁ ଡିପାର୍ଟମେଣ୍ଟ ଅଛି, ତୁମର କିଏ ଚିହ୍ନା ପରିଚୟ, ମୋତେ ମୋ ଭାଉଜ କହୁଥିଲେ, ତୁମର ଯଦି ଚିହ୍ନା ପରିଚୟ ଥିବ ତାହେଲେ ଏମ୍ସରେ ଗୋଟେ ମାନେ ଭେଣ୍ଟିଲେଟର ଲାଗିଥିବ, ଆଇସିୟୁ ବେଡ଼୍ ଗୋଟେ ଦେବେ ନ୍ୟୁରୋର। ଆଉ ଯେହେତୁ ଦୁଇଟା ଯାକ ନ୍ୟୁରୋ ୱିଥ୍ ଅର୍ଥୋର ସବୁ ହେଇଛି, ତ ସେ ଜିନିଷ ଭାଉଜ ମୋତେ ଏବେ ଜଷ୍ଟ କହୁଥିଲେ। କିନ୍ତୁ କଥା ହେଉଛି ଯେ ମୋର ସେମିତି ନାହିଁ କି କାହା ସାଥିରେ ପରିଚିତ ଯେ ଆମକୁ ଆଇସିୟୁ ଗୋଟେ ବେଡ଼୍ ଦେବେ।
ଏବେ ପରିବାର ଲୋକେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଶୀଘ୍ର ସୁସ୍ଥ ହୋଇ ଫେରିଆସୁ ଘରର ପୁଅ। ଏପଟେ ଦୁର୍ଘଟଣାର ଶିକାର ହୋଇଥିବା ଲୋପାମୁଦ୍ରା ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଦେଲେ। ଭୁବନେଶ୍ୱରରୁ ସ୍ୱାଧୀନ ରାଉତ, କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।